ପୁଣି ସାମ୍ନାକୁ ଆସିଲା ବଲାଙ୍ଗିର ପୁଲିସର ଦବଙ୍ଗଗିରି। 72 ବର୍ଷର ବୃଦ୍ଧଙ୍କୁ ଚାପୁଡ଼ା ଉପରେ ଚାପୁଡ଼ା ପାହାର କରି ଅଚେତ କଲେ ଫାଣ୍ଡି ଅଧିକାରୀ। ବନ୍ଧପଡ଼ା ଫାଣ୍ଡି ଅଧିକାରୀଙ୍କ ମାଡ଼ରେ ଜଣେ ବ୍ୟକ୍ତି ଲହୁଲୁହାଣ ହେବାର ମାତ୍ର 24 ଘଣ୍ଟା ପରେ ପୁଣି ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଅନ୍ତର୍ଗତ ସଲେଭଟା ଫାଣ୍ଡିରେ। ସୂଚନା ଅନୁସାରେ ନୂଆପାଲି ଗ୍ରାମର 72 ବର୍ଷୀୟ ବୃଦ୍ଧ ଅନିରୁଦ୍ଧ ସାହୁ ଓ ତାଙ୍କ କାକା ସନାତନ ସାହୁଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ଦୀର୍ଘ 12 ବର୍ଷ ହେଲା ବିବାଦ ଲାଗି ରହିଥିଲା। ଅଦାଲତରୁ ଅର୍ଡର ପାଇବା ପରେ ସେ ଚଳିତ ଥର ଉକ୍ତ ଜମିରେ ଚାଷ କରିଥିଲେ। ତେବେ ଏ ନେଇ କୁଆଡ଼େ ତାଙ୍କ କାକା ପୁଣି ଥରେ ଥାନାରେ ଅଭିଯୋଗ କରିବାରୁ ସଲେଭଟା ପୋଲିସ ଅନିରୁଦ୍ଧଙ୍କୁ ଘରୁ ନେଇଥିଲା ବୋଲି ପ୍ରକାଶ କରିଥିଲେ। ଫାଣ୍ଡିରେ ପହଞ୍ଚିବା ପରେ ଫାଣ୍ଡି ଅଧିକାରୀ ବୃଦ୍ଧାଙ୍କୁ ଲଗାତାର 5-6 ଶକ୍ତ ଚାପୁଡ଼ା ପାହାର କରିଥିଲେ। ପରେ ମାମଲାର ସମାଧାନ କରି ଘରକୁ ଯିବା ପାଇଁ ବାହାରୁଥିବା ବେଳେ ଅନିରୁଦ୍ଧ ଥାନା ପରିସରରେ ଅଚେତ ହୋଇ ପଡ଼ିଯାଇଥିଲେ। ସାଲେଭଟା ପୋଲିସ ତାଙ୍କୁ ଗାଡ଼ିରେ ବସାଇ ଭୀମଭୋଇ ମେଡିକାଲରେ ଆଇସିୟୁରେ ଭର୍ତ୍ତି କରିଥିଲେ। 2 ଦିନ ଧରି ସେ ଅଚେତ ରହିଥିବା ବେଳେ ଆଜି ତାଙ୍କର ଚେତା ଫେରିଥିବା ଜଣାପଡ଼ିଛି। ପୋଲିସ ବାବୁଙ୍କ ମାଡ଼ରେ ଅନିରୁଦ୍ଧଙ୍କ ଦୁଇଟି ମାଢ଼ିଦାନ୍ତ ଭାଙ୍ଗି ଯାଇଥିବା ସେ କହିଥିଲେ। ଏନେଇ ଲୋଇସିଙ୍ଗା ଥାନାରେ ମଧ୍ୟ ଅଭିଯୋଗ କରିଥିବା ସୂଚନା ରହିଛି।
ଚାଲ ଲେସିଆ ସାଲେଭଟା ବୋଇଲେ।
କିଏ ହେନ୍ତା କଲା?
ପୁଲିସ।
ପୁଲିସ ବାଲେ ଏକା ଆସିଥିଲେ?
ହଁ। ସାଲେଭଟା ବୋଇଲେ, ହଁ ବୋଇଲେ, ଆରେ ସାଲେଭଟା ହେଲା ସାଇକେଲ, ହଁ ବୋଇଲେ।
ତୁମକୁ ଗାଡ଼ି ଥି ବସେଇକିରି ନେଲେ?
ହଁ, ଟୋଟାଲ ଗାଡ଼ି ପିଟି ନେଇକି ବାହାର ସାଇକେଲ ଆଉଛନ୍ତି।
କାଁ ଗାଡ଼ି, ଚାରି ଚକିଆ ଗାଡ଼ି?
ନାଇଁ, ଚାରି ଚକିଆ।
ତାପରେ?
ଗାଡ଼ିକେ ଆଣିଲେ ସାଲେଭଟା ଉଠେଇ ଦେଲେ କି ବୋଇଲେ ଧାନଟା ଥିଲି ଡାଲି, ଡାଲି ଶାଗ ମୋର ବୁଆଟା ବନେଇଥିଲି ଯେ ଡାଲି ବୋଲିକି ପଟୁ ପଟୁ ସେ
ମୋ ସୋସ୍ ନି ଥାଇନ। ଆଚ୍ଛା, ଇନକେ ଆଣିଲେ, ଫେର୍ ଇନ ବଲାଙ୍ଗୀରକେ ଆଣିଲେ।
ମୋର୍ ନାଁ ସୁଖ ସାହୁ, ନୂଆପାଲି, ବଲାଙ୍ଗୀର ଜିଲ୍ଲାର।
କାଁ ହେଲା ଯେ ଏଇଟା ହସ୍ପିଟାଲରେ ଆସିବ?
ମୋର୍ ବାପାକେ ପୁଲିସ ମାନେ ଘରୁ ଧରି ଆଣିଲେ ଆର୍ ପିଟିଛନ୍, ଲୁଦବୁଦା କରି ମୁଣ୍ଡ ସବୁ ଦୁଖଉଛି, ଗାଲେ ମୁହେଁ ସବୁ ମୁଡ଼େ।
କାଁ ହେଲା ଯେ?
ଆରୁ ପିଟିଲେ ଆରୁ ଆନିଛନ୍ ହସ୍ପିଟାଲକେ, ହସ୍ପିଟାଲରେ ଆଡ଼ମିସନ୍ କରିଛନ୍। ଆରୁ ଆରକ ଦିନ ଆମେ ଆସିଲୁ। ମୋ ନାନୀ ଗୋଟେ କେ ଫୋନ୍ କଲେ ଯେ ମୋ ନାନୀ ଆସିଥିଲା, ସେ ସାଙ୍ଗେ ଧରିକି ଆଇଲେ କି ପଛେ ହେଲା ଆମେ ନି ଜାନି। ଆମେ ଆରକ ଦିନ ଆସିଲୁ, ଆମେ ଏଇଟା ସକଲା ବୁଟଲା କରୁଛୁ।
ବଲାଙ୍ଗୀରରୁ ସନୋଜ ମିଶ୍ରଙ୍କ ସହିତ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।